ଓମ୍ ଇନ୍ଦ୍ରଦେବାୟ ନମଃ। ଆଜ୍ଞା, ରାବଣ। ମୋ ବାପା କହିଲେ, ମୋର ଆବେ ମରିଯା, ମୁଁ ଦଶାନନ ରାବଣ, ମୁଁ ଏତେ ଶୀଘ୍ର ମରିପାରିବି? ମୋ ଆର ବର୍ଷର 2000 ଟଙ୍କା କ୍ଲିୟର କଲେ ମୁଁ ଯାଇ ମରିବି। ଆଜ୍ଞା, ରାବଣ ମରୁନି। ପୁଣି ମୋ ଭାଇ କହିଲା, ରେ ପାପିଷ୍ଠ, ଏଇ ନେ, ଏଇ ନେ ବ୍ରହ୍ମା ଦେଇଥିବା ବାଣ। ଓମ୍ ବ୍ରହ୍ମଦେବାୟ ନମଃ। ମୋ ବାପା କହିଲେ, ଆବେ ମୋର, ଆବେ ମୋର ବେ, ମୁଁ ଏତେ ଶୀଘ୍ର ମରିବିନି, ମତେ 2000 ଟଙ୍କା କ୍ଲିୟର କଲେ ତାପରେ ଯାଇ ମରିବି। ମୋ ବାପା ସେଠୁ କଣ କଲେ ନା, ସରରେ 2000 ଟଙ୍କା ଗୁଡେଇ ଦେଇକି କହିଲେ, ରାମ, ଧ ତାକୁ ମାର। ମୋ ଭାଇ କହୁଛି, ରେ ଲାଞ୍ଚୁଆ ରାବଣ, ଏଇ ନେ ତୋର ଆର ବର୍ଷର ବାକି ଥିବା ଟଙ୍କାର ବାଣ। ଆଜ୍ଞା, ରାବଣ ଯୋଉଠି ଥରେ ମରିବା କଥା, ପାଞ୍ଚ ଥର ଗେବି ହେଇକି ମରିଗଲା। ତେଣୁ ମୋ କଥା କହିବାର ଅର୍ଥ, ଆଜିକାଲି ଯୁଗରେ ରାବଣ ସବୁଆଡେ। ଆପଣ ଭାବୁଥିବେ ସେତେବେଳର ରାବଣ, ଆଜିକାଲି ଲାଞ୍ଚଖିଆ ରାବଣ। 5 ଟଙ୍କା ନଦେଲେ କାମ ହବନି, 500 ଟଙ୍କା ନଦେଲେ କାମ ହବନି। ତେଣୁ ଆପଣମାନେ ଆଜି ଏଠି ଶପଥ କରନ୍ତୁ ଯେ ଲାଞ୍ଚ ରୂପକ ରାବଣର ଆଗେ ବିନାଶ ହଉ, ତାହେଲେ ଅଞ୍ଚଳର ବିକାଶ ହବ। ଲାଞ୍ଚ ରୂପକ ରାବଣର ଯେତେବେଳେ ବିନାଶ ହବ, ତାହେଲେ ଆମ ଅଞ୍ଚଳର ବିକାଶ ହବ, ହଁ କି ନାହିଁ? ତେଣୁ ଲାଞ୍ଚ ରୂପକ ରାବଣକୁ ଆପଣମାନେ ବିନାଶ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ଯଦି ଏ ମଞ୍ଚକୁ ଆସିଥାନ୍ତା କିଏ ନା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କିଭଳି ପ୍ରକାର ଆପଣମାନଙ୍କୁ ଅଭିନନ୍ଦନ ଜଣାଇଥାନ୍ତେ। ମୋତେ ବହୁତ ଲୋକ କହିଥିଲେ, ପ୍ରଜ୍ଞା, ଟିକେ ଷ୍ଟେଜ ଗଲେ ଟିକେ ଟିକେ କହିବ। ତେଣୁ ଆପଣମାନେ ଜୋରଦାର କରତାଳି ଦେଲେ ନିଶ୍ଚୟ ଦୀପଦ ତାଙ୍କର ସଂଳାପ ମୁଁ ପ୍ରତିପାଦନ କରିବି, କାରଣ କନକ ନ୍ୟୁଜରେ ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ତାଙ୍କ କଣ୍ଠକୁ ବହୁତ ଥର କରିଛି। ଆଉ ଟିକେ ଜୋରଦାର କରତାଳି ନହେଲେ ହବ, ଭଏସ ବାହାରିବ।
ନମସ୍କାର। ଆପଣମାନଙ୍କୁ ଆଜି ଏ କାର୍ଯ୍ୟକ୍ରମର ଅନେକ ବଧାଇ ଜଣାଉଛି। ଆଜି ମଞ୍ଚରେ ଆସି ଝାନ୍ସୀ ମ୍ୟାଡ଼ାମ ଯେଉଁଭଳି ପ୍ରକାର ଅଞ୍ଚଳର ବିକାଶ ପାଇଁ ନିଜର ଜୀବନର ଗତିପଥକୁ ବଦଳାଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଏଠାରେ ଏତେ ସଂଖ୍ୟାରେ ଉପସ୍ଥିତ ହୋଇ ଏ ଗ୍ରାମର ବିକାଶ ପାଇଁ, କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁଭଳି ପ୍ରକାର ଏକଜୁଟ ହେଇଛନ୍ତି, ସମସ୍ତଙ୍କୁ ବଧାଇ ଜଣାଉଛି। ଆପଣମାନେ ଏଠାରେ ଏତେ ସଂଖ୍ୟାରେ ବସିଛନ୍ତି, ମୋର ଛୋଟ ପିଲାମାନେ, ମା ମାନେ, ବାପା ମାନେ, ଆପଣମାନେ ଏ ଗାଁର ନାଁ ରଖିବା ପାଇଁ ଯେଉଁଭଳି ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଖୁସି ତ? ବହୁତ ଖୁସି। ତତେ ମୁଁ ମଟନ ଖାଇବାକୁ ଦେବି।
ଭାଇ, ଗୋଟେ ଗୀତ।
ଗୀତ? ତମେ ମଞ୍ଚକୁ ଆସ। ହଁ, ଅନେକ ଧନ୍ୟବାଦ ଜଣାଉଛି। Thank you, I love you. ତୁମ ନାମ କଣ?
Sipu Sahu.
Sipu, I love.
I love you too.
O, thank you. ସିପୁର gate ଅତି ଚମତ୍କାର। Thank you. ଆପଣମାନେ ଜୋରଦାର କରତାଳି ଦିଅନ୍ତୁ ଏ କମିଟି ପାଇଁ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଏତେ ସମୟ ଧରି ଏଠାରେ ଚାଲିଥିଲା। Thank you.
ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ଓଡ଼ିଆ।